ବଂଶାଲି ହିରାନୀ କି ସନ୍ଦୀପ ରେଡ୍ଡି ଭାଙ୍ଗା ନୁହନ୍ତି ଭାରତୀୟ ଚଳଚ୍ଚିତ୍ର ଜଗତର ସବୁଠାରୁ ମହଙ୍ଗା ନିର୍ଦ୍ଦେଶକ, ଯିଏ ଗୋଟେ ଫିଲ୍ମ ପାଇଁ ଏତେ ଅଧିକ ପାରିଶ୍ରମିକ ନେଉଛନ୍ତି। 5, 10, 50 କି 100 ନୁହେଁ, ନିଅନ୍ତି ଏକାବେଳେ ଏତେ କୋଟି। କେଉଁ ମୁଭିରୁ ନେଇଛନ୍ତି ସର୍ବାଧିକ ପାରିଶ୍ରମିକ? ଯେତେବେଳେ କୌଣସି ନୂତନ ଚଳଚ୍ଚିତ୍ର ଘୋଷଣା କରାଯାଏ, ପ୍ରଥମେ ଏହାର ବଜେଟ୍ ଏବଂ ଅଭିନେତାଙ୍କ ପାରିଶ୍ରମିକ ବିଷୟରେ ଆଲୋଚନା କରାଯାଏ। କିନ୍ତୁ ନିର୍ଦ୍ଦେଶକ ହିଁ କାହାଣୀର ପ୍ରକୃତ ଦୃଷ୍ଟିକୋଣକୁ ଆଣିଥାନ୍ତି। ଚଳଚ୍ଚିତ୍ରକୁ କିପରି ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରାଯିବ ଏବଂ ହିଟ୍ ହେବ, ତାହା ନେଇ ଏକ ପ୍ରମୁଖ ପ୍ରଶ୍ନ ହୋଇଆସିଛି। ବର୍ତ୍ତମାନ ଅନେକ ପ୍ରମୁଖ ଚଳଚ୍ଚିତ୍ର ନିର୍ମାଣ ଚାଲିଛି। ଗୋଟିଏ ହେଉଛି 4000 କୋଟି ଟଙ୍କା ବ୍ୟୟରେ ରାମାୟଣକୁ ପୁନର୍ନିର୍ମାଣ କରିବା, ଅନ୍ୟଟି ହେଉଛି ବାରାଣସୀ ବିଷୟରେ ଏବଂ ଅନ୍ୟଟି ହେଉଛି ଅନ୍ୟ କିଛି। କିନ୍ତୁ ଆପଣ ଜାଣନ୍ତି କି କେଉଁ ନିର୍ଦ୍ଦେଶକ ଏକ ଚଳଚ୍ଚିତ୍ର ପାଇଁ ସର୍ବାଧିକ ପାରିଶ୍ରମିକ ନିଅନ୍ତି? ସାଧାରଣତଃ ଯେତେବେଳେ ଭାରତର ସବୁଠାରୁ ମହଙ୍ଗା ଅଭିନେତାଙ୍କ କଥା କୁହାଯାଏ, ପ୍ରଥମେ ଅଲ୍ଲୁ ଅର୍ଜୁନଙ୍କ ନାମ ମନକୁ ଆସେ। ପୁଷ୍ପା 2 ପାଇଁ ତାଙ୍କ ଫିସ୍ 300 କୋଟି ବୋଲି ଜଣାପଡ଼ିଛି। ଯେତେବେଳେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ପରି ସୁପରଷ୍ଟାର ସାଧାରଣତଃ ଲାଭ ବଣ୍ଟନ ଚୁକ୍ତିନାମାରେ ଆଲୋଚନା କରନ୍ତି, ବର୍ତ୍ତମାନ ଅନେକ ନିର୍ଦ୍ଦେଶକ ମଧ୍ୟ ପ୍ରତିଶତ ଲାଭ ବଣ୍ଟନ ଚୁକ୍ତିନାମାରେ ସହମତ। ତଥାପି ଆସନ୍ତୁ ଆମେ ଆପଣଙ୍କୁ ସେହି ନିର୍ଦ୍ଦେଶକଙ୍କ ବିଷୟରେ କହିବା ଯିଏ 200 କୋଟି ଟଙ୍କା ନେଇଥିଲେ। ଆଜିକାଲି ବଡ଼ ବଜେଟ୍ ଫିଲ୍ମ ତିଆରି କରିବା ସାଧାରଣ କଥା ହୋଇଗଲାଣି। କିନ୍ତୁ ଯେଉଁ ନିର୍ଦ୍ଦେଶକଙ୍କର ଦୃଷ୍ଟିକୋଣ ଏବଂ କାହାଣୀ ସମସ୍ତଙ୍କ ହୃଦୟ ଜିତିଛି, ସେ ହେଉଛନ୍ତି ଏସ୍ ଏସ୍ ରାଜମୌଲି। ସେ ବର୍ତ୍ତମାନ ବାରାଣସୀରେ କାମ କରୁଛନ୍ତି, ଯାହାର ବଜେଟ୍ 1300 କୋଟି। ଏହି ଫିଲ୍ମରେ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ଅଭିନୟ କରିବେ। ତଥାପି ତାଙ୍କର ପୂର୍ବ ଫିଲ୍ମ ଆର୍ଆର୍ଆର୍ ନିର୍ଦ୍ଦେଶକଙ୍କ ପାଇଁ ଏକ ଲାଭ ବଣ୍ଟନ ଚୁକ୍ତି ଥିଲା। ପ୍ରକୃତରେ ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ଅଭିନୀତ ଫିଲ୍ମଟି ସାରା ବିଶ୍ୱରେ 1200 କୋଟି ଆୟ କରିଥିଲା। ଆଇଏମ୍ଡିବି ଅନୁଯାୟୀ ସେ ଭାରତୀୟ ଫିଲ୍ମ ଶିଳ୍ପର ସବୁଠାରୁ ମହଙ୍ଗା ନିର୍ଦ୍ଦେଶକ। ଗୋଟିଏ ଫିଲ୍ମ ପାଇଁ 200 କୋଟି ଟଙ୍କା ମୋଟା ଫିସ୍ ନେଉଛନ୍ତି। ଏହି ତାଲିକାରେ ସନ୍ଦୀପ ରେଡ୍ଡି ଭାଙ୍ଗା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କର 2023ର ଫିଲ୍ମ ଆନିମଲ 915 କୋଟି ଆୟ କରିଥିଲା। ରିପୋର୍ଟ ଅନୁଯାୟୀ ସେ ଏକ ଫିଲ୍ମ ପାଇଁ 100 କୋଟି ପର୍ଯ୍ୟନ୍ତ ଚାର୍ଜ କରନ୍ତି। କେଜିଏଫ୍ ଚାପ୍ଟର 1ର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ମଧ୍ୟ 100 କୋଟି ନିଅନ୍ତି। ଏହାର ଅର୍ଥ ହେଉଛି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନର ନିର୍ଦ୍ଦେଶକମାନେ ସମାନ। ଏହି ସମୟରେ ରାଜକୁମାର ହିରାନୀଙ୍କର ଫିସ୍ 80 କୋଟି, ସୁକୁମାରଙ୍କ 75 କୋଟି ଏବଂ ସଞ୍ଜୟ ଲୀଲା ବଂଶାଲୀଙ୍କ 55ରୁ 65 କୋଟି। ପ୍ରକୃତରେ ଏସ୍ ଏସ୍ ରାଜମୌଲି ତାଙ୍କ ଫିଲ୍ମ ବାରାଣସୀ ପାଇଁ ଏପର୍ଯ୍ୟନ୍ତ କୌଣସି ଫିସ୍ ନେଇନାହାନ୍ତି। ସେ ଏକ ଲାଭ ବଣ୍ଟନ ମଡେଲ ଗ୍ରହଣ କରିଛନ୍ତି, ଯେଉଁଥିରେ ସେ ଲାଭର ଏକ ଅଂଶ ପାଇବେ। Bureau report, all digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।